ସତ୍ୟବାଦୀରେ ଗୁରୁକୁଳ।
ଆଜିର ଯେଉଁ ଏଠି କାର୍ଯ୍ୟକ୍ରମ ହେଲା, ନିଶ୍ଚିତ ଭାବେ ମୁଁ କହିବି ଯେ ସ୍କୁଲର ଛାତ୍ରଛାତ୍ରୀ ଯାହା ପ୍ରାଇଜ୍ ପାଇଲେ କି ଡ୍ୟାନ୍ସ କଲେ ଇତ୍ୟାଦି କଲେ, ତାଙ୍କ ବାପା ମାଆମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ପ୍ରେରଣା ଦେଇପାରୁଛନ୍ତି।
ଗୁରୁକୁଳ ବିଦ୍ୟାପୀଠ ଆମର ପୁରାତନ ପରମ୍ପରା ସଂସ୍କୃତି ସେ କିନ୍ତୁ ବଜାୟ ରହିବ। ତା ସହିତ ଆଧ୍ୟାତ୍ମିକ ଚିନ୍ତାଧାରା ଗୋଟେ ଗୋଟେ କ୍ଲାସ୍ ହେବ। ଆମର ଯେଉଁ ଚିନ୍ତାଧାରା ଅଛି, ଭାରତୀୟ ଚିନ୍ତାଧାରା, ସେ ଚିନ୍ତାଧାରା ଏଠି ଇନକ୍ଲୁଡ଼ କରାହେବ।
ଆମର 5 ବର୍ଷର ଅନୁଷ୍ଠାନ, କିନ୍ତୁ 2 ବର୍ଷ ଆମେ ଟାଇମ୍ସ ଗୁରୁକୁଳଠୁ ଆଣି ଆମ ଅନୁଷ୍ଠାନ ଷ୍ଟାର୍ଟ କରିଥିଲୁ। 3 ବର୍ଷ ଭିତରେ ଭଗବାନ ମୋ ପ୍ରିନ୍ସିପାଲଙ୍କ ଦୟାରୁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଆଣିକିରି ଆମେ ବର୍ତ୍ତମାନ 3 ବର୍ଷ ହେଲାଣି ଆମ ଅନୁଷ୍ଠାନ ଚାଲୁ ରଖିଛୁ।
ମୁଁ ତାରିଣୀ ପ୍ରସାଦ ମିଶ୍ର, ମୁଁ ଆଡ଼ଭାଇଜରୀ କମିଟିର ପ୍ରେସିଡେଣ୍ଟ ଅଛି ଏଠି। ଆଉ ବର୍ତ୍ତମାନ ଏଇ ସ୍କୁଲର ତୃତୀୟ ବର୍ଷର ଆନୁଆଲ୍ ବାର୍ଷିକ ଉତ୍ସବ ଚାଲିଛି ଏବଂ ଏହି ବାର୍ଷିକ ଉତ୍ସବରେ ପ୍ରଥମେ ମୁଁ ମୋର ସାଙ୍ଗ ବନ୍ଧୁ ଯିଏ ଚେୟାରମ୍ୟାନ୍ ଆମ ସ୍କୁଲର ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଦ୍ୱିତୀୟତଃ ଧନ୍ୟବାଦ ଦେବି ପ୍ରିନ୍ସିପାଲ ମ୍ୟାଡ଼ାମ୍, ପ୍ରିନ୍ସିପାଲ ମହୋଦୟା ଶ୍ରୀମତୀ ସସ୍ମିତା ମିଶ୍ରଙ୍କୁ, ଯେଉଁମାନଙ୍କର ଦୁଇ ଜଣଙ୍କ ଉଦ୍ୟମରେ ପ୍ରଥମେ ଏ ସ୍କୁଲର ନାମକରଣ କରି ଏ ସ୍କୁଲକୁ ଆଜି 3 ବର୍ଷରେ ସ୍ମୁଥଲି ଚଲେଇ ପାରିଛନ୍ତି।
ମୁଁ MA B.Ed OTET qualified କରିଛି। ମୋର ତ ଆଶା ଥିଲା କିଛି କରିବାର, କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ଶିକ୍ଷାର କ୍ଷେତ୍ରରେ ପ୍ରବେଶ କରିବି। କିନ୍ତୁ 2016 ମସିହାରେ 12ଟି ପିଲାକୁ ନେଇ ଅନୁଷ୍ଠାନ ଆରମ୍ଭ କରିଥିଲି। ବହୁ ଘାତ ପ୍ରତିଘାତ, ବହୁ ଅଭାବ ଅନଟନ ସତ୍ତ୍ୱେ ମୁଁ ମୋ କର୍ମରେ ଆଗେଇ ଚାଲିଥିଲି। ଆମର ସତ୍ୟବାଦୀରେ ଥିବା ପ୍ରତ୍ୟେକ ଅଭିଭାବକମାନଙ୍କର ସାହାଯ୍ୟ, ସହଯୋଗ, ଆଶିଷ ନେଇ ମୋ ଅନୁଷ୍ଠାନଟି ଧୀରେ ଧୀରେ ବଢ଼ି 2016 ମସିହାରେ ଯେଉଁ ଷ୍ଟାର୍ଟ ହେଇଥିଲା, 2019 ଜାନୁଆରୀ 3 ତାରିଖରେ ରାଜ୍ୟ ସରକାରଙ୍କ ଦ୍ୱାରା ଆମେ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ପାଇଥିଲୁ। ଅନୁଷ୍ଠାନକୁ ମୋର ପରିକଳ୍ପନା ଅଛି, ଭବିଷ୍ୟତରେ ଗୋଟିଏ ଉଚ୍ଚମାନର, ଉଚ୍ଚ କୋଟିର +2 ଲେବୁଲ୍ ଯାଏଁ ମୁଁ ନେବି। ଆଉ ଇଏ ମୋର ଦୃଢ଼ ପ୍ରତିଜ୍ଞା। ମୁଁ ଜାଣିନି ଆଗକୁ ମୋତେ କ'ଣ ହେବ କ'ଣ ନାହିଁ, କିନ୍ତୁ ମୁଁ ନିଶ୍ଚୟ କରିବି। ଆଉ ସାର୍ ଯାହା କହିଲେ, ଶ୍ରୀ ରାଧାଚରଣ ଗୁରୁ ଆମର ଗୁରୁକୁଳ ବିଦ୍ୟାପୀଠ ସତ୍ୟବାଦୀରେ ଏଷ୍ଟାବ୍ଲିଶ୍ କରିବ, ଡେ ବୋର୍ଡ଼ିଂ କରିବୁ ଆଉ +2 ଯାଏଁ କରିବାର ଆମେ ଦୃଢ଼ ସଂକଳ୍ପ ନେଇ।